କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 108ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। କଲ୍ୟାଣପୁର ଗାନ୍ଧୀ ଛକ ବଜାର କମିଟି ପକ୍ଷରୁ ଆୟୋଜିତ ଏହି ଜୟନ୍ତୀ ସଭାରେ କମିଟିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ବାସ୍ତବରେ ଜନନେତା ବିଜୁବାବୁ ଥିଲେ ବଡ଼ ହୃଦୟର ମଣିଷ। ଓଡ଼ିଶାକୁ ବିକଶିତ ଏବଂ ସମୃଦ୍ଧିଶାଳୀ କରିବାରେ ବିଜୁବାବୁଙ୍କ ଅବଦାନ ଅବସ୍ମରଣୀୟ ହୋଇ ରହିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ରବୀନ୍ଦ୍ରନାଥ ଦାସ ବିଜୁବାବୁଙ୍କୁ ଓଡ଼ିଆ ଜାତିର ଅସ୍ମିତା ବୋଲି କହିବା ସହିତ ତାଙ୍କ ବହୁମୁଖୀ ଜୀବନାଦର୍ଶ ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ ବୋଲି ଆହ୍ୱାନ ଦେଇଥିଲେ। ମୁଖ୍ୟବକ୍ତା ଭାବରେ ପୂର୍ବତନ ସମିତି ସଭ୍ୟ ନିହାରଞ୍ଜନ ପଣ୍ଡା ଯୋଗ ଦେଇଥିଲେ। ଶ୍ରୀ ପଣ୍ଡା ବିଜୁବାବୁଙ୍କ ଭଳି ଯୋଗଜନ୍ମା ପୁରୁଷଙ୍କ ପାଇଁ ଓଡ଼ିଆ ଜାତି ଗର୍ବିତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସଂଖ୍ୟାଲଘୁ ନେତା ଅଫିସର ତୁଲା ଯୋଗଦେଇ ସମାଜର ସବୁଠାରୁ ତଳ ସ୍ତରରେ ପଡ଼ି ରହିଥିବା ମେହନତି ମଣିଷ ପାଇଁ ବିଜୁବାବୁ ବହୁ ଜନକଲ୍ୟାଣ କାର୍ଯ୍ୟ କରିଥିବାରୁ ସେ ଚିର ବନ୍ଦନୀୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର କୁମାର ପୃଷ୍ଟି, ସୁମନ୍ତ କୁମାର ପଲେଇ, ସୁଶାନ୍ତ କୁମାର ଦାସ, ପ୍ରକାଶ ବେହେରା, ପ୍ରସନ୍ନ କୁମାର ପରିଡ଼ା, ହରିହର ମହାନ୍ତି, ଗିରିଜା ପ୍ରସାଦ ମିଶ୍ର, ସୁବାସ ଦାସ, ଧ୍ରୁବ ଚରଣ ଦାସ, ଅରକ୍ଷିତ ଦାସ, ସୁଧୀର ସାହୁ, ଅମୂଲ୍ୟ ପଲେଇ, ଅବଦୁଲ ହଲିମ ପ୍ରମୁଖ ଯୋଗଦେଇ ଦିବଂଗତ ନେତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ସମାଜକୁ ମୁକ୍ତି କରିବା ପାଇଁ ଅନ୍ୟାୟ, ଅତ୍ୟାଚାର, ଅମଣିଷତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସମଗ୍ର ବିଶ୍ୱରେ ଦେଶବରଣୀୟ ସେ ହେଉଛି ଭାରତ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜନନାୟକ ବିଜୁ ପଟ୍ଟନାୟକ। ତାଙ୍କର ଆଜି ଜନ୍ମ ବାର୍ଷିକର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆଜିର ସଭାରେ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ଆମ କଲ୍ୟାଣପୁର ବଜାର କମିଟିର ସମସ୍ତ ସଦସ୍ୟବୃନ୍ଦ ବହୁ ମୂଲ୍ୟବାନ ସମୟ ନଷ୍ଟ କରି ଆଜି ଏ ସଭାରେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆନ୍ତରିକତା ଶୁଭେଚ୍ଛା ଜ୍ଞାପନ କରୁଛି।
ଭୂମିପୁତ୍ରଠୁ ଆରମ୍ଭ କରି ବହୁତ କିଛି ତାଙ୍କ ଜୀବନରେ ଇତିହାସ ରଚିକି ସେ ଚାଲି ଯାଇଛନ୍ତି, ଯାହାକୁ ଆମ ପରପିଢ଼ି, ଏବେ ପିଢ଼ି, ଆମ ପରପିଢ଼ି ନିଶ୍ଚିତ ଭାବରେ ତାଙ୍କୁ
ଙ୍କର ଜନ୍ମ ଜୟନ୍ତୀ ପାଳନ ହେଉନି କିମ୍ବା ଏମିତି ଲୋକ ମନେ ରଖୁନାହାନ୍ତି। ତାଙ୍କୁ ଲୋକମାନେ ମନେ ରଖିବାର କାରଣ ସିଏ ବହୁତ ଦୂରଦ୍ରଷ୍ଟା ଥିଲେ। ଓଡ଼ିଶା ସେ ତ ଭାବୁନଥିଲେ କଳିଙ୍ଗ ନା। ଆଉ ବିଜୁବାବୁଙ୍କ ବ୍ୟକ୍ତିତ୍ୱ ଏମିତି, ସେ ଥରେ ପାଞ୍ଚ ଜାଗାରୁ ନା କେତେ ଜାଗା ବିଷୟରେ ତାଙ୍କ ସହିତ ବିଜୁ, ନୀଳମଣି, ବୀରେନ ସବୁ ଯେଉଁ ଏକାଠି ଥିଲେ, ସେ 500 ପେଜ୍ ଖଣ୍ଡେ କେବଳ ବିଜୁବାବୁ ବିଷୟରେ ଲେଖିଛନ୍ତି ସେ 750 ପେଜ୍ ବହି ଭିତରୁ। ଆଉ ବିଜୁବାବୁ ତ ଏଭଳି ନେତା ଯିଏକି ବୋଧେ ପୃଥିବୀରେ ଅଦ୍ୱିତୀୟ, ଯାହା ଦେହ ଉପରେ ତିନିଟା ଦେଶର ଜାତୀୟ ପତାକା ପଡ଼ିଲା। ଆଉ ଓଡ଼ିଶାର ବି ମଧ୍ୟ ଗୋଟେ ସୌଭାଗ୍ୟ ହାତଛଡ଼ା ହେଇଗଲା। ଦେବଗୌଡ଼ା ଭଳିଆ ଗୋଟେ ରାଜ୍ୟରୁ କେବେ ସେ ପଦାକୁ ଯାଇନଥିଲା, ସିଏ ହେଲା ପ୍ରଧାନମନ୍ତ୍ରୀ। କିନ୍ତୁ ଇଏ ଆମର ପ୍ରଧାନମନ୍ତ୍ରୀ ହେବା କଥା, ଶ୍ରୀକାନ୍ତ ଜେନାଙ୍କ ଚକ୍ରାନ୍ତ ଯୋଗୁଁ ସେ ପ୍ରଧାନମନ୍ତ୍ରୀ ହେଇପାରିଲେନି। ଆଉ ବିଜୁବାବୁ ଖୁବ୍ କମ୍ ଦିନ ପାଇଁ ଶାସନରେ ଥିଲେ, ମାତ୍ର 3 ବର୍ଷ କେନ୍ଦ୍ରରେ, ରାଜ୍ୟରେ ଦୁଇଥର 2-3 ବର୍ଷ ପାଇଁ 61 ମସିହାରେ, ତାପରେ 90ରୁ 95। ତା ଭିତରେ ସେ ସେଇ 61, 62, 63 ଭିତରେ ଯେଉଁ କାମ କରିଛନ୍ତି, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଜଗତପୁରରୁ କଟକ ଯୋଡ଼ି ହେଇନଥିଲା ସେ ପର୍ଯ୍ୟନ୍ତ। ଜଗତପୁରରୁ ଏପଟକୁ ବସ, କଟକରୁ ସେପଟକୁ ବସ।
ଏବଂ ବଡ଼ କଥା ହେଉଛି, ଜାନକୀ ପଟ୍ଟନାୟକ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ତିନି ତିନି ଥର, ସେ କହିଥିଲେ, ବିଜୁବାବୁ ଯେତେବେଳେ ମରିଗଲେ ସେ କହିଥିଲେ, "ଝଡ଼ର ଇଗଲ ଧରଣୀର କୃଷ୍ଣସାର।" ଏ କଥା ବିଜୁବାବୁଙ୍କ ପାଇଁ ଜାନକୀ ବାବୁ କହିଥିଲେ। ତେଣୁ ବଡ଼ କଥା ହେଉଛି, ବିଜୁ ପଟ୍ଟନାୟକ ତାଙ୍କ ଜୀବନ କାଳ ଭିତରେ ଏତେ ଉଚ୍ଚମନ ଲୋକ ଥିଲେ, ଯାହାକୁ ଆମେ ଟଲ୍ ମ୍ୟାନ୍ ଭାବରେ ସାରା ବିଶ୍ୱ ଜାଣୁଛି। ସିଏ ତାଙ୍କ ପରିବାର ଲୋକଙ୍କୁ ରାଜନୀତି କେବେ ଆଣିବାକୁ ଚାହିଁନଥିଲେ। ସେ ବଞ୍ଚିଥିଲା ଭିତରେ କୌଣସି ଲୋକ ତାଙ୍କ ପରିବାରରୁ ରାଜନୀତିକି ଆସିନଥିଲେ। ତାଙ୍କ ପୁଅ ଲେଖକ, ଝିଅ ମଧ୍ୟ ଲେଖକ, ଉଭୟ ବାହାରେ ରହୁଥିଲେ, ଗୀତା ମେହେଟା, ନବୀନ ପଟ୍ଟନାୟକ ଆଉ ପ୍ରେମ ପଟ୍ଟନାୟକ। ଏମାନେ କିନ୍ତୁ ବିଜୁ ବାବୁ ତାଙ୍କୁ ରାଜନୀତିକୁ ଆଣିନଥିଲେ। ତାଙ୍କର ଶେଷ ମୁହୂର୍ତ୍ତରେ ଦିଲ୍ଲୀପ ରାୟଙ୍କ ଘରେ ସେ ରହୁଥିଲେ। ତାଙ୍କର ସେବା ଶୁଶ୍ରୂଷା ଦିଲ୍ଲୀପ ରାୟ ହିଁ କରୁଥିଲେ। ଏବଂ ତାଙ୍କ ଅନ୍ତେ ଯେଉଁ ଦଳ ଗଠନ କରାଗଲା, ବିଜୁ ଜନତା ଦଳ, ସେତେବେଳେ ତା ପରବର୍ତ୍ତୀ ଅବସ୍ଥାରେ ନବୀନ ପଟ୍ଟନାୟକ ଆସି ସେ ଦଳର ନେତୃତ୍ୱ ନେଲେ ଏବଂ ଓଡ଼ିଶାର ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ବିଜୁ ପଟ୍ଟନାୟକ ପିଲା ଦିନରୁ ଦୁଃସାହସୀ ଥିଲେ। ସେ ପିଲା ଦିନରୁ ସବୁବେଳେ ମୋ ଓଡ଼ିଶା, ମୋ ଉତ୍କଳ ବୋଲି ସେ କହିପାରୁଥିଲେ। ତେଣୁ ଏଭଳି ମଣିଷ, ଏଭଳି ନେତା, ଏଭଳି ଜନନେତା ବିଶ୍ୱ କେବେ ପାଇବ ନାହିଁ। ଖାଲି ଓଡ଼ିଶା ନୁହେଁ କି କେନ୍ଦ୍ରାପଡ଼ା ନୁହେଁ। ଛୋଟବେଳେ ଛାତ୍ର ଥିଲେ, ସେ କଲେଜରେ ପାଠ ପଢୁଥିଲେ, ସେତେବେଳେ ଗୋପବନ୍ଧୁ ଯାଇଛନ୍ତି ବରୀ ଅଞ୍ଚଳକୁ। ବରୀ ଅଞ୍ଚଳରେ ଚୁଡ଼ା ଚାଉଳ ବଣ୍ଟା ହେଉଛି, ଛତା ଉଡ଼ି ଯାଇଥିଲା ନଈ ବନ୍ୟା ପାଣିରେ। ସେ ପହଁରି ପଳେଇ ସେ ଛତାକୁ ନେଇ ଆସିଥିଲେ। ଗୋପବନ୍ଧୁ ତାକୁ କହିଥିଲେ, ତ ଜୀବନକୁ ବିପନ୍ନ କରି ଡଙ୍ଗାକୁ ଡେଇଁକି, ଡଙ୍ଗାରୁ ଡେଇଁ କେମିତି ନଈ ପହଁରି ସେ ଛତା ଘିନି ଆସିଲେ? ସେ ତା ଉତ୍ତର ଦେଇଥିଲେ ଯେ ଆପଣଙ୍କ ଛତା ମୋ ପାଇଁ ମୂଲ୍ୟବାନ। ସେ ଛତା ପାଇଁ ସେ ଛତାଟିକୁ ଉଦ୍ଧାର କରି ଆଣି ସେ ଦେଇଥିଲେ। ସେଇଦିନ ଗୋପବନ୍ଧୁ କହିଥିଲେ, ଏ ପିଲା ବଡ଼ ହେଲେ ଦିନେ ଜଣେ ବଡ଼ ମଣିଷ ହେଇପାରିବ। ଏଇ କଥା ସେତେବେଳେ ହିଁ ଜଣା ପଡ଼ିଥିଲା। ତେଣୁ ତୁଳସୀ ଦୁଇ ପତ୍ରରୁ ଆସିଲା ପରି ସିଏ ବାହାରିଥିଲେ। ସିଏ ଟେକାଟେକିରେ ନେତା ନୁହନ୍ତି। ସିଏ ସବୁବେଳେ ଯେତେ ଭାରତବର୍ଷର ବଡ଼ ବଡ଼ ନେତା ଅଛନ୍ତି, କଂଗ୍ରେସ ହୁଅନ୍ତୁ, ଅଣକଂଗ୍ରେସ ହୁଅନ୍ତୁ, ତାଙ୍କୁ ଏକାଠି କରି ଭାରତର ସେ ଯିଏ ପ୍ରଧାନମନ୍ତ୍ରୀ ହଉ, ଦେବଗୌଡ଼ା ପ୍ରଧାନମନ୍ତ୍ରୀ ହେଲେ ବି ତା ପଛପଟେ ବିଜୁବାବୁ ଥିଲେ। ତାଙ୍କୁ ଯିଏ ବି ତାଙ୍କ ଗୋଡ଼ ଟାଣି ପ୍ରଧାନମନ୍ତ୍ରୀ କରେଇ ନଦେଲେ ମଧ୍ୟ, ସିଏ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଠାରୁ ସେ ଆଉ ଅଧିକ ସମ୍ମାନ ପାଉଥିଲେ। ସବୁବେଳେ ତାଙ୍କୁ ଖୋଜୁଥିଲେ। ଯେଉଁ କଥା ନନା କହିଲେ, ନେହେରୁ ପ୍ରଧାନମନ୍ତ୍ରୀ ଥିଲାବେଳେ ତାଙ୍କୁ ହିଁ ବିଶ୍ୱାସ କରୁଥିଲେ। ତାଙ୍କ ପ୍ରତିରକ୍ଷା ମନ୍ତ୍ରୀ ସେ ଯୁଦ୍ଧ ବେଳେ ଯେତେବେଳେ ହାରିଗଲେ ବୋଲି ଖବର ମିଳିଲା, ସେତେବେଳେ ବିଜୁବାବୁ ହିଁ ପାର୍ଲାମେଣ୍ଟରେ ତାଙ୍କୁ ଘେରିଥିଲେ। ତେଣୁ ସେ କଥା ତାଙ୍କ ଖବରକାଗଜରେ କିନ୍ତୁ ଅଲଗା କଥା ଲେଖାଯାଏ। ବିଜୁବାବୁ ସେତେବେଳେ ମଧ୍ୟ ନେହେରୁଙ୍କୁ, ତାଙ୍କ ସରକାରକୁ ବିରୋଧ କରୁଥିଲେ। ତଥାପି ଉଭୟଙ୍କ ବନ୍ଧୁତା ଥିଲା। ବିଜୁବାବୁ କଂଗ୍ରେସ ଦଳରୁ ରାଜନୀତି ଆରମ୍ଭ କରିଥିଲେ, ଉତ୍କଳ କଂଗ୍ରେସକୁ ଯାଇଥିଲେ ଏବଂ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ, କେନ୍ଦ୍ରମନ୍ତ୍ରୀ ହେଇଥିଲେ ଏବଂ ଓଡ଼ିଶାକୁ ସେ ଯଦି କିଏ ତିଆରି କରିଥାଏ, ସିଏ ହେଉଛି ବିଜୁବାବୁ। ତେଣୁ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମର ନିହାର ଭାଇ ଅଛନ୍ତି, ପୂର୍ବତନ ସମିତି ସଭ୍ୟ। ସେ ମଧ୍ୟ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ବିଜୁବାବୁଙ୍କୁ ସେ ଭଲ ଭାବରେ ଅତି ନିକଟରୁ ଜାଣିଛନ୍ତି ଏବଂ ତାଙ୍କ ରାଜନୈତିକ ଜୀବନ ଭିତରେ ମଧ୍ୟ ଆମେ ଅନେକ ଥର ବିଜୁବାବୁଙ୍କ ପାଖକୁ ଯାଇଛୁ, ତାଙ୍କ ସଭା ସମିତିରେ ଏକାଠି ହେଇଛୁ। ତେଣୁ ଆଜି ମୁଁ ନିହାର ଭାଇଙ୍କୁ ଅନୁରୋଧ କରିବି, ସେ ବିଜୁବାବୁଙ୍କ ପ୍ରତି ତାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।
ତାଙ୍କ ବିଷୟରେ କହିଲେ ତ ବହୁତ ହେବ। ତାଙ୍କ ବିଷୟରେ ବହୁତ ପୁସ୍ତକ ଲେଖା ହେଇଛି, ତାକୁ ଆମେ ତାକୁ ପଢ଼ିଛୁ, ଜାଣିଛୁ। କିନ୍ତୁ ବିଜୁ ଥିଲେ ଏଭଳି ଦୁଃସାହସିକ ନେତା ଯେ ତାଙ୍କୁ ଭୂମିପୁତ୍ର ଆଖ୍ୟାରେ ତାଙ୍କୁ ସମ୍ମାନିତ କରାହେଇଥିଲା। ବିଜୁବାବୁ ଯେତେବେଳେ ଆମର ପାରାଦୀପରୁ ଦୈତାରୀ ରାସ୍ତା ତିଆରି ହେଲା, ସେତେବେଳେ ସେ ଯେଉଁ ଆମର ଇଞ୍ଜିନିୟରମାନଙ୍କୁ ଡାକିକି, ଇଞ୍ଜିନିୟର ମାନେ ବ୍ୟତିବ୍ୟସ୍ତ ହେଇ ପଡ଼ୁଥିଲେ, କେମିତି ତାକୁ କରିବେ, ଏତେ ସମୟ କ'ଣ ଲାଗୁଛି କରିକି ଗୋଟେ ଗାର ଟାଣିକିରି ସେଟା ଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ବିଜୁବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ମାନେ ଶୁଣିଲେ ଗପ ଭଳିଆ ଲାଗିବ, କିନ୍ତୁ ପ୍ରକୃତ ସେଟା ସତ୍ୟ। ସେ ତାଙ୍କୁ ଆଜି ଏତେ ସାରା ବିଶ୍ୱରେ ପରିଚିତ କରେଇଛନ୍ତି। ତାଙ୍କର କାର୍ଯ୍ୟ ହିଁ ତାଙ୍କୁ ବିଶ୍ୱରେ ପରିଚିତ କରିଛି। ତାଙ୍କ ସବୁବେଳେ ସେ ଜଣେ ଗୋଟେ ଲୋକ ସବୁବେଳେ କହୁଥିଲେ ଯେ ମୋ କଳିଙ୍ଗ।
କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।